ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ବିନା ପିଆଜ ରସୁଣରେ ବନ୍ଧାକୋବିର ତରକାରୀ, ଯେନ୍ଟାକି ପୂଜା ବ୍ରତ ଆଉ ମାର୍ଗଶିର ଗୁରୁବାରରେ ବି ଆମେ ରାନ୍ଧିକିରି ଖାଇପାରମା। ଚାଲୁନ୍ ଫିର୍ ବନାମା ରେସିପିଟା। ଚ୍ୟାନେଲକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବନ୍ଧାକୋବିର ତରକାରୀ ବନାବାର ଲାଗି ଆମେ ବନ୍ଧାକୋବି ନେଇଯିମା। ମୁଇଁ ଇନ ଗୁଟେ ବନ୍ଧାକୋବି ନେଇଯାଇଛେ, ଯେନ୍ଟାକି ଅଧ କିଲୋ ଅଛେ। ମୁଇଁ ଇନ ବନ୍ଧାକୋବିକେ କାଟି ଦେଇଛେ। ସାଙ୍ଗେ ଆମେ ବାଇଗଣ ନେଇଯିମା ଆଉ ଆଲୁ ନେଇଯିମା। ମୁଇଁ ଇନ ଦୁଇଟା ଆଲୁ ନେଇଛେ ଆଉ ଗୋଟେ ବାଇଗଣ ନେଇଛେ, ଏନ୍ତା କାଟି ଦେଇଛେ। ଇନୁ ଚାଲୁନ୍ ମସଲାଟା ବନାମା। ଇନୁ ଆମେ ଗ୍ରାଇଣ୍ଡର ଜାର୍ ନେଇଯିମା। ଜାର୍ରେ ଆମେ 3 ଚାମଚ ଜିରା ଦେଇଦେମା। ଆମେ ଇନୁ ଶୁଖା ମିର୍ଚା ଦେଇଦେମା। ଏଥିରେ ଆମେ କିଛି ଧନିଆ ପତ୍ର ଦେଇଦେମା। ଇନୁ ଆମେ ଫାଳେ ଅଦା ଦେଇଦେମା। ଓକେ, ଆମେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା। ଇହାଦେ ଚାଲୁନ୍ ଆମେ କଢ଼େଇଟା ବସାମା। ମୁଇଁ ଇନୁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେ। କଢ଼େଇଟା ଗରମ ହେଲାନ। ପୂଜା ବ୍ରତରେ ବନଉଛୁଁ, ସେଥିଲାଗି ଆମେ ଘିଅ ନେଇଯିମା। ଇନୁ 2 ଚାମଚ ଘିଅ ଦେଇ ଦଉଛେ। ଇହାଦେ ଯେନ୍ ମସଲାକେ ଆମେ ପିସିକି ରଖିଥିଲା, ଦେଇଦେମା କଢ଼େଇରେ। ମସଲାରେ ଆମେ 1 ଚାମଚ ହଳଦୀ ପାଉଡ଼ର ଦେଇଦେମା। ମସଲାକେ ଭାଜିଦେମା ଆମେ ଇହାଦେ ଚମଚରେ। ମସଲାରେ ଆମେ ତେଜପତ୍ର 2ଟା ଦେଇଦେମା। ତେଜପତ୍ର ଦେଲେ ତରକାରୀଟା ବହୁତ ହି ସ୍ୱାଦିଷ୍ଟ ଲାଗ୍ସି ଖାଇଲେ। ତେଜପତ୍ର ଦେଇକରି ମସଲାକେ ଇହାଦେ ଆମେ ଭାଜିଦେମା। ଦେଖୁନ୍, ଇନୁ ମସଲାଟା ଭାଜି ହେଇଗଲାନ, ତେଲ ବି ଛାଡ଼ିଦେଲାନ। ଇହାଦେ ଟିକେ ପାଣି ଦେଇଦେମା ଆଉ ମସଲାକେ ଭାଜିଦେମା, ଯେନ୍ଥିଲାଗି କି ମସଲାଟା କଞ୍ଚା ନାଇଁ ରହେ। ଦେଖୁନ୍, ଇନୁ ମସଲାଟା ଭାଜି ହେଇଗଲାନ। ମୁଇଁ ଇନୁ 2ଟା ଟମାଟର ନେଇଯାଇଥିଲି, ଛୋଟ ଛୋଟ କରି କାଟି ଦେଇଥିଲି। ଟମାଟରକେ ଇହାଦେ ଆମେ ମସଲାରେ ଦେଇଦେମା ଆଉ ମସଲାକେ ଭାଜିଦେମା। ଇନ ଟମାଟରଟା ସିଝିଗଲାନ। କଢ଼େଇରେ ଆମେ ଇହାଦେ ଯେନ୍ କୋବିକେ କାଟିକି ରଖିଥିଲା, ବାଇଗଣକେ କାଟିକି ରଖିଥିଲା, ଆଲୁକେ କାଟିକି ରଖିଥିଲା, କଢ଼େଇରେ ଦେଇଦେମା ଇହାଦେ। ଚମଚରେ ଆମେ ଇହାଦେ ସବୁକେ ଭାଜିଦେମା, ଯେନ୍ତା ମସଲାଟା କୋବି, ଆଳୁ ଆଉ ବାଇଗଣରେ ମିକ୍ସ ହେଇଯିବା। ଇନ ଆମେ ଇହାଦେ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନ 2 ଚାମଚ ଲୁଣ ଦଉଛେ। ଲୁଣ ଦେଇକିରି କୋବିକେ ଆମେ ଇହାଦେ ଭାଜିଦେମା। ଇନ ଆମେ ଢକ୍କନକେ ଦେଇଦେମା। ଆମେ ଇନ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖ୍ମା। ଢକ୍କନକେ ଖୋଲିଦେମା ଇହାଦେ ଆଉ ଚମଚରେ ଏନ୍ତା ଭାଜିଦେମା। ଚମଚରେ ଆମେ ଏନ୍ତା କୋବି ତରକାରୀକେ ମିକ୍ସ କରିଦେମା। କୋବି ତରକାରୀଟା ପାଣିଟା ଶୁଖିଗଲା ବାଗିର୍ ଲାଗଲେ ଆମେ 2 ଚାମଚ ପାଣି ଦେଇଦେମା କୋବି ତରକାରୀରେ ଆଉ ଚମଚରେ ଭାଜିଦେମା ଆଉ ଢାପିଦେମା। ଚାଲୁନ୍ ଦେଖମା ତରକାରୀଟା ସିଝିଛେ କି ନି ଯେ। ଦେଖୁନ୍, ଇନ ସିଝିଲାନ ତରକାରୀଟା, ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଦେଖୁନ୍, ଇନ ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ବିନା ପିଆଜ ରସୁଣରେ କୋବି ତରକାରୀ। ଆପଣମାନେ ବି ଘରେ ଏନ୍ତା ବନ୍ଧାକୋବି ତରକାରୀ ବନାବେ, ଖାଇବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ।